ଦେଖ, ଯେଉଁ ଅନୁଶୀଳନୀ 1 ଏର ବର୍ତ୍ତମାନ 1 ନମ୍ବର କରିବା। ଦେଖ, 1 ନମ୍ବର ଆଇରେ କ୍ୱେଶ୍ଚନ୍ ଅଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଦେଖ, ଯେଉଁ ଦୁଇଟା ସମୀକରଣ ଦେଲେ ତାର ସମାଧାନ ଆମେ କରନ୍ତି, କିନ୍ତୁ ଏଠି ଗୋଟିଏ ସମୀକରଣ ଦେଇକି ସେ କହୁଛି ଅନ୍ୟତମ ସମାଧାନ କେତେ। ଦେଖ, ଏମିତି କେସ୍ରେ କେମିତି ଉତ୍ତର କରିବା ନା, ଏଇ ଯେଉଁ 4 5 5 5 -4 4 -4 5, ଏଇ ଯେଉଁ ଅପସନ୍ ଗୁଡ଼ା ଦେଇଛି, ଏଠି ଯେଉଁ ଅପସନ୍ରେ ପ୍ରତ୍ୟେକ ଅପସନ୍ରେ ଦେଖ ଦୁଇ ଦୁଇଟା ମୂଲ୍ୟ ଦେଇଛି। 4 5 ତାମାନେ ଏଇଟା ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ, ଏଇଟା ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ, ମାନେ ପ୍ରତ୍ୟେକ ବିନ୍ଦୁର ମୂଲ୍ୟ ହିଁ ଏଠି ଦିଆଯାଇଛି। ତ ଏଇ ଯେଉଁ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଏଇଠି ପକେଇକି ଚେକ୍ କରିବା, ମାନେ ଇକ୍ୱେସନରେ ପ୍ରୟୋଗ କରିବା। ଦେଖ, ଇକ୍ୱେସନଟା ଅଛି କେତେ ନା x plus y is equal to 0 ଅଛି, is equal to 0। ତ ଏଇଟା RHS ଅଛି। LHSରେ ଆମେ ପକେଇ କାଢ଼ିକି ଦେଖିବା ଯେ 0 ହେଉଛି କେଉଁ କେସ୍ରେ। ଦେଖ, ଫାର୍ଷ୍ଟ ଅପସନରେ 4 5 ଦେଇଛି, ତ 4 plus 5 is equal to 9, ଇଏ ତ 0 ହେଉନାହିଁ, ତେଣୁ ଏ ଅପସନଟି କ୍ୟାନସେଲ୍ ହେଲା। ତାପରେ ଦେଖ, 5 5 ଅଛି, ତ ଏକ୍ସ ଜାଗାରେ 5, ୱାଇ ଜାଗାରେ 5, 5 5 10, ଇଏ ତ 0 ହେଉନାହିଁ, ତ ଇଏ ବି କ୍ୟାନସେଲ୍ ହେଲା। ତାପରେ -4 4 ଦେଇଛି। ଦେଖ, -4 ଏକ୍ସ ଜାଗାରେ ପ୍ଲସ୍ ୱାଇ ଜାଗାରେ 4। ଦେଖ, -4 ପ୍ଲସ୍ 4 0। ଦେଖ, ଇଏ 0 ସାଙ୍ଗରେ ସମାନ ହେଇଗଲା। ତ ଏଇ କଣ୍ଡିସନଟା ଠିକ୍ ଅଛି, ଅର୍ଥାତ୍ ଏଇ ଥାର୍ଡ ଅପସନଟା ହିଁ ଆନ୍ସାର, ଥାର୍ଡ ଅପସନ୍ ଆନ୍ସାର। ଦେଖ, ଯଦି ଫୋର୍ଥ ଅପସନକୁ ଚେକ୍ କରିବା, ଥାର୍ଡ ଅପସନ୍ ତ ଆମେ ଆନ୍ସାର ଅଲରେଡ଼ି ପାଇଯାଇଛନ୍ତି, ଫିର୍ ବି ଫୋର୍ଥ ଅପସନକୁ ଯଦି ଚେକ୍ କରିବା, ଦେଖ, ଏକ୍ସ ପ୍ଲସ୍ ୱାଇ ମାନେ ଏକ୍ସ ହେଲା -4 ପ୍ଲସ୍ ୱାଇ ହେଲା 5, ତ ଏଠି ଆସିଯିବ କେତେ? 1। ତ ଏଇଟା 0 ହେଉନାହିଁ, ତ ଏଠି ବି ହେଉନାହିଁ, ଏଠି ହେଉନି, ଏଠି ହେଉନି, ତ ଏଇଠି ହିଁ ହେଉଛି। ତ -4 4 ଏଇଟା ହେଉଛି ତାର ଅନ୍ୟତମ ସମାଧାନ। କେଉଁ ସମୀକରଣ ନା x plus y equal to 0 ସମୀକରଣର -4 ଏବଂ 4 ବିନ୍ଦୁଟା ଅନ୍ୟତମ ସମାଧାନ। ଦେଖ, ଡବଲ ଆଇରେ କ୍ୱେଶ୍ଚନ୍ ଦେଇଛି x minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅପସନ୍ ଦେଇଛି 4 2 -4 2 4 -2 -4 -2। ଦେଖ, ଗୋଟେ ଗୋଟେ ପକେଇକି ଚେକ୍ କରିବା। ଏକ୍ସ ମାଇନସ୍ 2 ୱାଇଟା 0 ହେବା ଦରକାର। RHS ତ ଇକ୍ୱାଲ୍ ଟୁ 0 ଅଛି, RHSରେ 0 ହିଁ ରହିଛି। ତ LHSରେ ଫାଷ୍ଟ ଦେଇଛି ଦେଖ 4 2, 4 2 ପକେଇବା। ବର୍ତ୍ତମାନ ଏକ୍ସ ଜାଗାରେ 4 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 2 ପକେଇଦେଲେ, ତ 4 ମାଇନସ୍ 2 ଦୁଣେ 4 is equal to 0। ତ ଏଇଟା 0 ସାଙ୍ଗରେ ସମାନ ହେଇଗଲା, ଅର୍ଥାତ୍ ଏଇଟା ଗୋଟିଏ ସମାଧାନ ହେଇପାରିବ। ଆଚ୍ଛା, ପୁଣି ସେକେଣ୍ଡ ଅପସନ୍ରେ ଯେଉଁ ଦେଇଛି -4 2, ତାକୁ ଟିକେ ଚେକ୍ କରିବା। ସେକେଣ୍ଡ ଅପସନ୍ ଦେଇଛି -4 2। ଦେଖ, ଏକ୍ସ ଜାଗାରେ ପକେଇବା -4, -4 minus 2 into y ଜାଗାରେ ପକେଇବା 2। ତ ଏଇଟା ହେଇଯିବ କେତେ ନା -4 ମାଇନସ୍ 4, 2 ଦୁଣେ 4, -4 ହେଲା -8। ତ ଏଇଟା 0 ସାଙ୍ଗରେ ସମାନ ହେଉନାହିଁ, ତ ଏଇଟା ଆନ୍ସର୍ ହେବ ନାହିଁ। ତାପରେ ଦେଖ, ଥାର୍ଡ ଅପସନ୍ ଦେଇଛି 4 ମାଇନସ୍ 2, ସେଟା ପକେଇବା 4 ମାଇନସ୍ 2। ଦେଖ, ଅଛି x minus 2 y, x ଜାଗାରେ 4 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ -2। ତ ଏଟା ହେଇଗଲା କେତେ ନା 4 ମାଇନସ୍ ମାଇନସ୍ ପ୍ଲସ୍, 2 ଦୁଣେ 4, 4 ପ୍ଲସ୍ 4 8। ତ ଏଟା 0 ହେଉନାହିଁ, ତେଣୁ ଏ ଅପସନ୍ଟା ହେବ ନାହିଁ। ତାପରେ ଦେଖିବା ଫୋର୍ଥ ଅପସନ୍। ଦେଖ, ଫୋର୍ଥ ଅପସନ୍ ଦେଇଛି -4 ମାଇନସ୍ 2। ଲକ୍ଷ୍ୟ କର, x minus 2 y, x ଜାଗାରେ ପକାଇବା -4 minus 2 into y ଜାଗାରେ ପକାଇବା -2। ତ ଏଟା ହେଇଯିବ -4, ଏଠି ମାଇନସ୍ ମାଇନସ୍ ପ୍ଲସ୍, 2 ଦୁଣେ 4, -4 ପ୍ଲସ୍ 4 ହେଇଗଲା 0। ତ ଏଟା 0 ସାଙ୍ଗରେ ସମାନ ହେଇଗଲା, ତେଣୁ ଏ ଅପସନ୍ଟା ମଧ୍ୟ ଠିକ୍ ଅଛି, ଅର୍ଥାତ୍ ତାର ଅନ୍ୟତମ ସମାଧାନ। ତ ଏଠି ଦେଖ, କ୍ୱେଶ୍ଚେନ୍ ଥିଲା x minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ। ତ ଏଠି ଦୁଇଟା ସମାଧାନ ଦିଆଯାଇଛି ଅପସନ୍ରେ, ତେଣୁ ଏଇଟାକୁ ଲେଖିଲେ ଉତ୍ତର ଠିକ୍ ହେବ, ଏଟାକୁ ବି ଲେଖିଲେ ଉତ୍ତର ଠିକ୍ ହେବ। ତେଣୁ ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏକୁ ହିଁ ଆନ୍ସର ଆକାରରେ ଆମେ ଲେଖିବା। ଠିକ୍ ସେମିତି ଏଠି ଦିଆହେଇଛି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ। ଦେଖ, ଏଠି ବି ସେମିତି ପକେଇ ଚେକ୍ କରିବା। ଦେଖ, ମୁଁ ଏଠି ଚେକ୍ କରିଦେଉଛି, 2x plus y plus 2 0 ବାହାରିବ କେଉଁ କେସ୍ରେ। ଦେଖ, 0 2 ଦେଇଛି। ଦେଖ, ଏକ୍ସ ଜାଗାରେ 0 ପକେଇବା, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ ପକେଇବା 2 ପ୍ଲସ୍ 2। ଆଚ୍ଛା, ଏଠି 2 ଇଣ୍ଟୁ 0 0 ପ୍ଲସ୍ 2 2 4 is equal to 4। ଦେଖ, ଇଏ 0 ହେଲା ନାହିଁ, ତ ଏ କଣ୍ଡିସନ୍ ହେବ ନାହିଁ। ତାପରେ ଦେଖ, 2 0 2 0 ପକେଇ ଦେଖିବା। ଏଠି 2 ଇଣ୍ଟୁ 2, ଏକ୍ସ ଜାଗାରେ 2 ପକେଇଲି, ୱାଇ ଜାଗାରେ ପକେଇବା 0 plus 2 is equal to 2 ଦୁଣେ 4 plus 2 is equal to 6 ହେଲା, ଇଏ ବି 0 ହେଲା ନାହିଁ, ତ ଏଇଟା ବି ସେକେଣ୍ଡ ଅପସନ୍ଟା କ୍ୟାନସେଲ୍ ହେଇଗଲା। ତାପରେ -2 0 ଦେଇଛି। ଦେଖ, -2 0 ପକେଇବା, minus sorry 2 into 2 into minus 2, ତାପରେ ପ୍ଲସ୍ ୱାଇ, ୱାଇ ଜାଗାରେ ପକେଇବା 0, ୱାଇ ଜାଗାରେ 0 ପକେଇବା, 0 ପ୍ଲସ୍ 2। ଆଚ୍ଛା, ଏଟା ହେଲା -4 plus 0 plus 2, ଏଟା ହେଇଯିବ -2। ତ ଏଟା ବି 0 ହେଲା ନାହିଁ, ତ ଏ ଅପସନ୍ ମଧ୍ୟ ଠିକ୍ ନୁହେଁ। ଲାଷ୍ଟ ଅପସନ୍ ଅଛି 0 ମାଇନସ୍ 2। ଦେଖ, ସେ 0 ମାଇନସ୍ 2 ପକେଇ ଚେକ୍ କରିଦେବା। ଏଇଠି ଚେକ୍ କରିଦେଉଛି, 2 ଇଣ୍ଟୁ ଏକ୍ସ ଜାଗାରେ 0 ପ୍ଲସ୍ ୱାଇ, ୱାଇ ଜାଗାରେ -2 Plus 2 is equal to 2 into 0 ହେଲା 0, plus minus minus 2 plus 2, minus 2 plus 2 କଟିଗଲା 0। ତ ଏଠି 0 ହିଁ ହେଇଗଲା, 0 ଇକ୍ୱାଲ୍ ଟୁ 0। ତ LHS RHS ଏଇଠି ଠିକ୍ଠାକ୍ ହେଲା। ତ ଏଇଟା ହେବ ଆନ୍ସର୍ 0 ମାଇନସ୍ 2। ତ ଏଇ ଯେଉଁ 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ହେଉଛି 0 ମାଇନସ୍ 2। ଦେଖ, ଆଇଭିରେ କ୍ୱେଶ୍ଚନ୍ ଅଛି x minus 4y plus 1 is equal to 0 ହେଲେ x is equal to କେତେ? ଅପସନ୍ରେ ୱାଇକୁ ନେଇକି ଦିଆହେଇଛି, ତା ମାନେ ଏଠି ଏକ୍ସକୁ ୱାଇ ମାଧ୍ୟମରେ ଆମେ ପ୍ରକାଶ କରିବା। ଦେଖ, ଏଇ ଯେଉଁ ଇକ୍ୱେସନ୍ ଅଛି ତାକୁ ଲେଖିବା, x minus 4y plus 1 is equal to 0। ଏକ୍ସକୁ left ସାଇଡ଼୍ରେ ରଖିବା, ଆଉ ଯେଉଁ ପଦ ଗୁଡ଼ା ରହିଛି ତାକୁ ସବୁ ରାଇଟ୍ ସାଇଡ଼୍କୁ ନେଇଯିବା। ଦେଖ, x is equal to x ରହିଲା ଲେଫ୍ଟରେ, ବର୍ତ୍ତମାନ ମାଇନସ୍ ଫୋର୍ ୱାଇଟା ସମାନ ଚିହ୍ନର ଡାହାଣକୁ ଗଲେ ହେଇଯିବ ପ୍ଲସ୍ ଫୋର୍ ୱାଇ, ତାପରେ ପ୍ଲସ୍ ୱାନ୍ଟା ଡାହାଣକୁ ଗଲେ ହେଇଯିବ ମାଇନସ୍ ୱାନ୍। ତ ଏଠି ହେଲା ଫୋର୍ ୱାଇ ମାଇନସ୍ ୱାନ୍। ଦେଖ, ଫୋର୍ ୱାଇ ମାଇନସ୍ ୱାନ୍ ଅଛି ଏଇଠି ଅପସନ୍ରେ, ତ ଏଇଟା ହେବ ଆନ୍ସର୍। ତ ଏଠି କ୍ୱେଶ୍ଚନ୍ ଥିଲା କ'ଣ? ଏକ୍ସ is equal to କେତେ? ଏକ୍ସ is equal to ଆମେ ପାଇଗଲେ ଫୋର୍ ୱାଇ ମାଇନସ୍ ୱାନ୍। ତ ଏଇଠି ଫୋର୍ ୱାଇ ମାଇନସ୍ ୱାନ୍ ଅଛି, ତେଣୁ ଏଇଟା ହେଉଛି ଆନ୍ସର୍। ତାପରେ ଦେଖ, ଭିରେ ଦେଇଛି 2x minus y plus 2 is equal to 0 ହେଲେ ୱାଇ is equal to କେତେ? ଠିକ୍ ସେଇଭଳିଆ ୱାଇ ପାର୍ଟଟାକୁ ଆମେ ଲେଫ୍ଟରେ ରଖିବା। ଦେଖ, ଇକ୍ୱେସନ୍ ଦେଇଛି 2x minus y plus 2 is equal to 0। ତ ୱାଇ ପାର୍ଟକୁ ରଖିଲା ବେଳେ ତାର ସହଗ ଏବଂ ତା ଚିହ୍ନକୁ ପ୍ରଥମେ ରଖିବା, ତାପରେ ପୁଣି ସେପଟକୁ ନେବା। ତ ମାଇନସ୍ ୱାଇ ହିଁ ରହିଲା ଲେଫ୍ଟରେ, is equal to ଚିହ୍ନ ଦେଇଦେଲେ। ବର୍ତ୍ତମାନ ଦେଖ, ଟୁ ଏକ୍ସଟା ସେପଟକୁ ଗଲେ ହେଇଯିବ ମାଇନସ୍ ଟୁ ଏକ୍ସ, ପ୍ଲସ୍ ଟୁଟା ସେପଟକୁ ଗଲେ ହେଇଯିବ ମାଇନସ୍ ଟୁ। ତାପରେ ଦେଖ, ଏଇ ସିଙ୍ଗିଲ୍ ୱାଇ ରହିବା ଦରକାର। ଦେଖ, ଏଠି ଖାଲି ୱାଇ ହିଁ ଅଛି, ମାଇନସ୍ ୱାଇ ନାହିଁ, ୱାଇ ଅଛି। ତ ଏଇ ଯେଉଁ ମାଇନସ୍ଟା ସେପଟକୁ ଆମକୁ ନେବାକୁ ପଡ଼ିବ। ୱାଇ is equal to, ଦେଖ, ମାଇନସ୍ଟା ଏପଟକୁ ଆସିଲେ ଏଥିରେ ଡିଭାଇଡ଼ ହେଇଯିବ। ଆକ୍ଚୁଆଲି ମାଇନସ୍ ମାନେ ମାଇନସ୍ ୱାନ୍, ମାଇନସ୍ ୱାନ୍ଟା ହିଁ ଏପଟକୁ ଆସି ଡିଭାଇଡ଼ ହୁଏ। ତ ମାଇନସ୍ ୱାନ୍ ଏଥିରେ ଯେତେବେଳେ ଡିଭାଇଡ଼ ହେବ, ଏଇ ଯେଉଁ ମାଇନସ୍ ମାଇନସ୍ ଡିଭାଇଡ଼ ହେଲେ ହେଇଯିବ ପ୍ଲସ୍ ଟୁ ଏକ୍ସ, ପୁଣି ମାଇନସ୍ ମାଇନସ୍ ହେଇଯିବ ଏଟା ପ୍ଲସ୍ ପ୍ଲସ୍ ଟୁ। ତ ୱାଇ is equal to ଆସିଲା 2x plus 2, 2x plus 2। ଦେଖ, ଅପସନ୍ ରହିଛି ଏଇଠି ଟୁ ଏକ୍ସ ପ୍ଲସ୍ ଟୁ, ଏଇଟା ହେଉଛି ଆନ୍ସର୍ ଟୁ ଏକ୍ସ ପ୍ଲସ୍ ଟୁ। ତ ଏଠି y is equal to 2x plus 2। ତାପରେ ଦେଖ, ଭିଆଇଟା ଠିକ୍ ସେଇ ଭି ଭଳିଆ, x minus 2y plus 3 is equal to 0 ହେଲେ ୱାଇ is equal to କେତେ? ଦେଖ, ଆମେ କରିବା ତାକୁ। ଦେଇଛି x minus 2y plus 3 is equal to 0, y କେତେ? ତ ୱାଇ ପାର୍ଟକୁ ଆମେ ଲେଫ୍ଟରେ ରଖିବା। ଦେଖ, ୱାଇ ପାର୍ଟକୁ ରଖିଲା ବେଳେ ମୁଁ କହିଛି ତା ସହଗ ଏବଂ ତା ଚିହ୍ନକୁ ପ୍ରଥମେ ରଖିବା, ତାପରେ ପୁଣି ସେପଟକୁ ନେବା। ତ ମାଇନସ୍ ଟୁ ୱାଇ ହିଁ ରହିଲା, is equal to minus ଏଇଟା ସେପଟକୁ ଗଲେ ମାଇନସ୍ ହେଇଯିବ, ପ୍ଲସ୍ ଏକ୍ସ ଅଛି, ଏଇଟା ହେଇଯିବ ମାଇନସ୍ ଏକ୍ସ, ଆଉ ପ୍ଲସ୍ ଥ୍ରୀ ଅଛି, ଏପଟ ଆସିଲେ ହେଇଯିବ ମାଇନସ୍ ଥ୍ରୀ। ତାପରେ ଦେଖ, ଖାଲି ୱାଇକୁ ରଖିବା, ମାଇନସ୍ ଟୁକୁ ସେପଟକୁ ନେଇଯିବା। ତ y is equal to minus x minus three whole divided by minus two। ଦେଖ, ଯେଉଁ ହରରେ ମାଇନସ୍ ରଖିବା ନାହିଁ। ଦେଖ, ଏଇଠି ଲକ୍ଷ୍ୟ କର, ଅପସନ୍ରେ ବି ହରରେ ମାଇନସ୍ ହିଁ ନାହିଁ। ତ ଏଠି ଟୁ ପ୍ଲସ୍ ଅଛି, ତ ଉପରକୁ ବର୍ତ୍ତମାନ ମାଇନସ୍ଟା ନେଇଯିବ, ଉପରକୁ ମାନେ ଏଥିରେ ଡିଭାଇଡ଼ କରିଦେବା। ଦେଖ, ଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଏକ୍ସ, ତାପରେ ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଥ୍ରୀ ବାଇ ଟୁ। ଆଚ୍ଛା ଦେଖ, ତ ଏଇଟା ହେଉଛି ୱାଇ is equal to ଏତିକି, କିନ୍ତୁ ଏଠି ଦେଇଛି କ'ଣ? ୱାନ୍ ବାଇ ଟୁ। ଦେଖ, ଏଇ ଯେଉଁ ବାଇ ଟୁ ମାନେ ୱାନ୍ ବାଇ ଟୁ ଗୁଣନ ଯାହା ଦୁଇରେ ହରଣ କରିବା ସେଇଆ। ତ one by two into x plus three ୟାକୁ ଆମେ ଲେଖିପାରିବା। ଦେଖ, one by two whole into x plus three ଅଛି ଅପସନ୍ରେ ଏଇଠି, one by two whole into x plus three। ତ ଏଇଟା ହେଇଯିବ answer, y is equal to one by two whole into x plus